ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ହଁ ଆଜ୍ଞା, ଏଭଳି କିଛି ନୂଆ ନିୟମ ବର୍ତ୍ତମାନ ଆସିଛି। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂ କଲେ ଜୋରିମାନା ମଧ୍ୟ ଲାଗିବ ନାହିଁ। ପୂର୍ବରୁ ନିୟମିତ ଥିଲା, ଟିଡିଏସ୍କୁ ଠିକ୍ ସମୟରେ ଫାଇଲିଂ କରିବାକୁ ପଡ଼ୁଥିଲା। ତେଣୁ ଟିଡିଏସ୍ ଠିକ୍ ସମୟରେ ଫାଇଲିଂ ନ କଲେ କିଛିଟା ଅତିରିକ୍ତ ଟିକସ ମଧ୍ୟ ଲାଗୁଥିଲା। ତେଣୁ ଏବେ ଏଣିକି ଟିକସ ବା ଟିଡିଏସ୍ ଭରିବାରେ କୌଣସି ବିଳମ୍ବ କଲେ ଜରିମାନା ମଧ୍ୟ ଲାଗିବ ନାହିଁ। ଟିକସ ଫାଇଲିଂରେ ବିଳମ୍ବ ହେଲେ କୌଣସି ଦେୟ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଟିକସ ବୋଝ ନଥିଲେ ଏଣିକି ଆଗୁଆ ନିଲ୍ ସାର୍ଟିଫିକେଟ୍ ମଧ୍ୟ କ୍ଲେମ୍ କରିପାରିବେ ଟିକସଦାତା। ଆଉ ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ସୁବିଧା ମଧ୍ୟ ମିଳିବ। ପୂର୍ବରୁ ଯଦି ଆମେ ଦେଖିବା, ଜିରୋ ସାର୍ଟିଫିକେଟ୍ ଏବଂ ନିଲ୍ ସାର୍ଟିଫିକେଟ୍ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଟିକସଦାତାମାନେ। ଏଣିକି ସେଥିରେ ସୁଧାର ଆସିଛି। ଏଣିକି କରଦାତାମାନଙ୍କୁ ସୁହାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଭଳି ଟିକସଦାତାମାନେ ନିଜର ସୁବିଧା ମୁତାବକ ଟିକସ ଦାନ କରିପାରିବେ, ଯେତେବେଳେ କୌଣସି ଅସୁବିଧା ନ ହେବ। ଯଦି ଘର ଖାଲି ପଡ଼ିଛି, ଯେଉଁମାନେ ରୁମ୍ ରେଣ୍ଟ ଲଗାଇ ରୋଜଗାର କରିଥାନ୍ତି, ସେମାନଙ୍କୁ ଯଦି ଆମେ ଦେଖିବା, କରଦାନ ବା ଟିଡିଏସ୍ ଦେବାରେ ଟିକିଏ ଯେମିତି ସୁବିଧା ହୋଇପାରିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେମିତିକି ଘର ଖାଲି ପଡ଼ିଥିବା ସମୟରେ ରେଣ୍ଟ ଟ୍ୟାକ୍ସରୁ ଆଶ୍ୱସ୍ତି ମଧ୍ୟ ମିଳିବ ଏବଂ ଆସେସମେଣ୍ଟ ଇୟର ବଦଳରେ ଏଣିକି ଟିକସ ବର୍ଷ କନସେପ୍ଟ ଲାଗୁ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଏ ଯେଉଁ ନୂଆ ଟିକସର ସବୁ ରୂପରେଖ ସାମ୍ନାକୁ ଆସୁଛି, ଲେଟ୍ ଟିଡିଏସ୍ ଫାଇଲ୍ କଲେ କୌଣସି ଅତିରିକ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କିଛିଟା ଫ୍ଲେକ୍ସିବିଲିଟି ଏଠି ସାମ୍ନାକୁ ଆସୁଛି, ଏହା କରଦାତାମାନଙ୍କୁ କେମିତି ସୁହାଇବ ନା କିଛିଟା ବିକଳ୍ପ ଆମକୁ ଭାବିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ନୂଆ ଟ୍ୟାକ୍ସ ଆକ୍ଟ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ସେଗୁଡ଼ିକ ଫ୍ଲେକ୍ସିବଲ, ଟ୍ରାନ୍ସପରେଣ୍ଟ, ଡିଜିଟାଲ ଏବଂ ଲୋକାଭିମୁଖୀ। ଯୋଉ ଆଗରୁ ଗୋଟେ କନସେପ୍ଟ ଥିଲା ଯେ ଟ୍ୟାକ୍ସ ପେୟରଙ୍କୁ ହାରାସ କରିବା, ଟ୍ୟାକ୍ସ ପେୟରଙ୍କୁ କୌଣସି ମତେ ତାଙ୍କଠୁ ଟ୍ୟାକ୍ସ ଆଦାୟ କରିବା, ବର୍ତ୍ତମାନ ହଉଛି ଯୋଉମାନେ ଟ୍ୟାକ୍ସ ଦଉଛନ୍ତି ତାଙ୍କୁ ଡିଗ୍ନିଫାଇଡ ୱେରେ ଡିଲ୍ କରିବା। ଏବଂ ସେଥିପାଇଁ ଯୋଉ ଯୋଉ ପ୍ରସ୍ତାବ ସବୁ ରହିଛି, ଯୋଉ ଓଲ୍ଡ ଆଉଟଡେଟେଡ ସିଷ୍ଟମ ଥିଲା ତା ଜାଗାରେ ନୂଆ ସିଷ୍ଟମ ଆସୁଛି, ଯୋଉଥିରେ ଫେସଲେସ୍ ଆସେସମେଣ୍ଟ ହବ, ଯୋଉଥିରେ ଯେମିତି ଆପଣ କହୁଥିଲେ ଟ୍ୟାକ୍ସ ଇୟର ହବ ଏବଂ ଯୋଉଠି ଟିଡିଏସ୍ ଯୋଉ କମ୍ପ୍ଲାଏନ୍ସ ଆଗରୁ ବହୁତ ଷ୍ଟ୍ରିକ୍ଟ ଥିଲା। ଦେଖନ୍ତୁ, ଟିଡିଏସ୍ ଟି ପେମେଣ୍ଟ କଲା ମାନେ ବା ଡିଡକ୍ସନ କଲା ମାନେ ସେଟା ଆକାଉଣ୍ଟକୁ ଚାଲିଗଲା। ତାର ରିଟର୍ନ ଫାଇଲ କରିବା ପାଇଁ ଯଦିଓ ବିଳମ୍ବ ହେଇଛି, ସେଥିପାଇଁ ପେନାଲ୍ଟି ଲାଗିବ ନାହିଁ ବା ସେଥିରେ ରିଫଣ୍ଡ ମିଳିବ। ଏଇ ଯୋଉ ପ୍ରବନ୍ଧ ଗୁଡ଼ିକ ଅଛି, ସେଗୁଡ଼ିକ ଟ୍ୟାକ୍ସ ପେୟରଙ୍କୁ ସୁହାଇବ। ତେଣୁ ଆପଣ ଯଦି ଦେଖିବେ, 1961 ମସିହାରେ ଯୋଉ ଟ୍ୟାକ୍ସ ଆକ୍ଟ ଲାଗୁ ହେଇଥିଲା, ତାପରେ ପ୍ରାୟ ଆମେ ଯଦି ଦେଖିବା 64 ବର୍ଷ ପାର ହେଇଗଲାଣି। ଆ ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିଛି। ଟ୍ୟାକ୍ସ କଲେକ୍ସନ ମଧ୍ୟ ଠିକ ଭାବରେ ହଉଛି। ଲୋକମାନେ ସେଲ୍ଫ କମ୍ପ୍ଲାଏଣ୍ଟ ଯୋଉ କରୁଛନ୍ତି, ଭଲେଣ୍ଟାରୀ କମ୍ପ୍ଲାଏନ୍ସ କରୁଛନ୍ତି ଏବଂ ଯୋଉ କନସିୟସନେସ ଆସିଛି, ସେଥିପାଇଁ ଟ୍ୟାକ୍ସ ଦିଗରେ ମଧ୍ୟ ଯୋଉ କରପସନ ଗୁଡ଼ିକ ଆଗରୁ କରିବେ, ଯୋଉଥିରେ ଟ୍ୟାକ୍ସ କଲେକ୍ସନ ବ୍ୟାଘାତ ହବ ନାହିଁ, କିନ୍ତୁ ଲୋକମାନେ ମଧ୍ୟ ହାରାସ ହେବେ ନାହିଁ। ଏଇ ଦୁଇଟି ଟ୍ୱିନ୍ ପ୍ରିନ୍ସିପଲ ଅନୁସାରେ କାମ କରିବାକୁ ନୂଆ ଟ୍ୟାକ୍ସ ଯୋଉ ଗତକାଲି ପାସ୍ ହେଇଛି ବିଲ୍, ସେଥିରେ ପ୍ରବନ୍ଧ ଗୁଡ଼ିକ ଅଛି।
ଆଜ୍ଞା, ଆଉ ଟିକେ ସରଳତାର ସହିତ ବୁଝାଇଦେବେ ଯେ ଯୋଉ ରିଫଣ୍ଡ କ୍ଲେମ୍ ରହିଛି, ଆଗରୁ ରିଫଣ୍ଡ କ୍ଲେମ୍ କରିବା ପାଇଁ ହେଲେ ଜଣେ ଟିକସଦାତାକୁ ସଠିକ ସମୟରେ ଟିକସ ଭରିବା ପାଇଁ ପଡୁଥିଲା, ଗୋଟିଏ ଡେଡଲାଇନ୍ ରହିଥିଲା। ଏବେ ସେଥିରେ ଯେତେବେଳେ ଡେଡଲାଇନ୍ ଉଠାଇ ଦିଆଯାଇଛି, ମ୍ୟାକ୍ସିମମ୍ ଡେଡଲାଇନ୍ ମଧ୍ୟ ବଢ଼ାଯାଇପାରେ ନା ସେଭଳି କିଛି ନାହିଁ, ନା ଯିଏ ଯେତେବେଳେ ଚାହିଁବ ସେତେବେଳେ ଭରିପାରିବ?
ଦେଖନ୍ତୁ, ଆଜିକା ଦିନରେ ଅଛି ଯେ ଲେଟ୍ ଫାଇଲ କଲେ ମଧ୍ୟ ରିଫଣ୍ଡରେ କୌଣସି ବ୍ୟାଘାତ ସୃଷ୍ଟି ହବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଟ୍ୟାକ୍ସ ଆକ୍ଟ ଆସିବା ପରେ ବର୍ଷକୁ ବର୍ଷ ଯେତେବେଳେ ସରକାର ଦେଖିବେ ଯେ ଆର କେହି ଫାଇଦା ନଉଛନ୍ତି, ତାହେଲେ ସେଥିରେ ଆମେଣ୍ଡମେଣ୍ଟ କରିପାରନ୍ତି। କିନ୍ତୁ ଆଜିକା ଦିନରେ ଏଇ ଯୋଉ ପ୍ରୋଭିଜନ ଅଛି, ଏବେ ତ ଜଷ୍ଟ ପାସ୍ ହେଇଛି। ଆମେ ଆଶା କରୁଛୁ ଯେ ଯୋଉ ସରଳୀକରଣ ପ୍ରକ୍ରିୟାରେ ଏଗୁଡ଼ିକ ଯାଉଛି, ସେଗୁଡ଼ିକ ଲୋକଙ୍କୁ ସୁହାଇବ ଏବଂ ଯୋଉ ସାମାନ୍ୟତମ ନନ୍ କମ୍ପ୍ଲାଏନ୍ସ ଅଛି, ସେଥିପାଇଁ ପେନାଲାଇଜ ହେବେ ନାହିଁ ଟ୍ୟାକ୍ସ ପେୟର। ଏଇଗୁଡ଼ିକ ଅଛି। କିନ୍ତୁ ଆଗାମୀ ଦିନରେ ଆମେ ବର୍ଷ ପରେ ଯେମିତି ଏଇଟା ବର୍ତ୍ତମାନ ଦେଖୁଛନ୍ତି, 64 ବର୍ଷ ପରେ ଆମେ ଯୋଉ ଏଭାଲୁଏଟ କରୁଛୁ।
ତେବେ ଶ୍ରୀଯୁକ୍ତ ସାହୁ, ଆଉ ଏକ ପ୍ରଶ୍ନ ମଧ୍ୟ ମୋ ମନକୁ ରହୁଛି ଯେ ଯୋଉ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରାଯାଉଥିଲା ଏବଂ ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଯାହା କ୍ଲେମ୍ କରାଯାଉଥିଲା, ତା ଉପରେ ଆପଣ କ'ଣ କହିବେ? ସେ ନେଇ ଟିକେ ବୁଝେଇଦେବେ ଆମକୁ, କ'ଣ ତାକୁ କ୍ଲେମ୍ କରାଯିବ, କେମିତି କ୍ଲେମ୍ କରାଯିବ?
ନାଇଁ, ଦେଖନ୍ତୁ, ଡିଟେଲ୍ସ ତ ଆସିବ ବର୍ତ୍ତମାନ, କ'ଣ ତାର ଫାଇନ୍ ଟ୍ୟୁନିଂ ହବ। କିନ୍ତୁ ଏଇ ଯୋଉ ସରଳୀକରଣ ପ୍ରକ୍ରିୟା, ଯୋଉଗୁଡ଼ିକ ଟିଡିଏସ୍ ଆମେ ଯୋଉ ରିଟର୍ନ ଫାଇଲ କରୁଛେ, ତାର କମ୍ପ୍ଲାଏନ୍ସ, ତାର ଯୋଉ ଆମେ ଯଦି ଟିଡିଏସ୍ ଅଧିକା କାଟିଛୁ ତାର ଯୋଉ ରିଫଣ୍ଡ, ସେଥିପାଇଁ ଯୋଉ ଷ୍ଟ୍ରିଞ୍ଜେଣ୍ଟ ରୁଲ ଥିଲା, ସେଗୁଡ଼ିକ ଆଉ ଲାଗୁ ହେବ ନାହିଁ।
ଆଜ୍ଞା, ତେବେ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିବା ଏବଂ ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଯେଉଁ ଜାରି କରାଯାଉଛି, ସେଥିରେ କିଛିଟା ନୂଆ ବ୍ୟବସ୍ଥା ଆଡ୍ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଆଉ ଟିକେ ସରଳୀକରଣ କରିବାର ଆବଶ୍ୟକତା ରହିଛି କି ଆପଣ ଅନୁଭବ କରୁଛନ୍ତି କି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସଦାବେଳେ ସରଳୀକରଣଟା ଏଭଳି ନ ହଉ ଯେମିତି କମ୍ପ୍ଲାଏନ୍ସ ରେ କିଛି ବାଧା ହବ। ତେଣୁ ତାକୁ ବାଲାନ୍ସ କରିକି ଉଭୟ ଜିନିଷକୁ ଏଇ ପ୍ରବନ୍ଧ ଗୁଡ଼ିକ ଅଛି। ତେଣୁ ଆମେ ଦେଖିବା ତାର ୟୁଜ ହେଲା ପରେ କଣ ତା ଦେହରେ ତ୍ରୁଟି ବା କିଛି ଡେଫିସିଏନ୍ସି ରହିବ, ସେଗୁଡ଼ିକ ଆମେ ଅଧ୍ୟୟନ କରିବା। କିନ୍ତୁ ଆଜିକା ଦିନରେ ଆମେ ଆଶାବାଦୀ ଯେ ଯୋଉ ପ୍ରୋସେସରେ ଏଗୁଡ଼ିକ, ଯୋଉ ଇଣ୍ଟେନସନରେ ଯୋଉ ନୂଆ ଆକ୍ଟ ଆସିଛି, ସେଗୁଡ଼ିକ ସରକାରଙ୍କୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବ ଏବଂ କରପସନକୁ ରିଡ୍ୟୁସ କରିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା ଆମକୁ ବୁଝାଇ ମଧ୍ୟ ଦେଉଥିଲେ ଯେ ଆୟକର ଦାଖଲ ବିଳମ୍ବ ହେଲେ ଏଣିକି ଆଉ ଆପଣଙ୍କୁ କୌଣସି ରିଫଣ୍ଡ କ୍ଲେମ୍ ନ କରିବାରୁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଏଣିକି ଆପଣ ରିଫଣ୍ଡ କ୍ଲେମ୍ ମଧ୍ୟ ଆୟକର ଯଦି ବିଳମ୍ବରେ ଦାଖଲ କରୁଛନ୍ତି, ତାହେଲେ ମଧ୍ୟ କରିପାରିବେ। ବିଳମ୍ବରେ ଆୟକର ଦାଖଲ କଲେ ଆପଣଙ୍କୁ ମଧ୍ୟ କୌଣସି ଜୋରିମାନା ମଧ୍ୟ ଲାଗିବ ନାହିଁ। ଯଦି ଆପଣ ଆୟକର ଦାଖଲ କରିବାରେ ବିଳମ୍ବ ହେଉଛି, ତେବେ ଏଥିପାଇଁ ଆପଣଙ୍କୁ ଆଉ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏଣିକି ଟିକସଦାତାମାନଙ୍କୁ ରିଫଣ୍ଡ ମଧ୍ୟ ରିହାତି ଆକାରରେ ମିଳିପାରିବ। ଯଦି ଆପଣ ରିଫଣ୍ଡ ପାଇଁ ଟିଡିଏସ୍କୁ ସଠିକ୍ ସମୟରେ ଦାଖଲ କରିପାରି ନାହାନ୍ତି, ସେଥିରେ ବିଳମ୍ବ କରୁଛନ୍ତି, ତାହା ଉପରେ ମଧ୍ୟ ଟିକସ ଆପଣଙ୍କ ଉପରେ ଅତିରିକ୍ତ ଲାଗିବ ନାହିଁ। କୌଣସି ଦେୟ ବାବଦରେ ଯଦି ଆମେ ଦେଖିବା, ଆପଣଙ୍କର ରିଫଣ୍ଡ ଯଦି ରହିଯାଇଛି, ସେଥିପାଇଁ ବିଳମ୍ବ ହେଉଛି, ତାହେଲେ ମଧ୍ୟ ଟିଡିଏସ୍ ଲାଗିବ ନାହିଁ। ଏବଂ ନିଲ୍ ସାର୍ଟିଫିକେଟ୍ ପାଇବା ହେଉ ବା ଜିରୋ ଟିଡିଏସ୍ ସାର୍ଟିଫିକେଟ୍, ଏହା ମଧ୍ୟ ସରଳୀକରଣ କେମିତି କରାଯିବ, ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆସ ପରବର୍ତ୍ତୀ ଖବରକୁ। ଚଳିତ ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା। ଆଉ ଏ ନେଇ ସୂଚନା ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିଜେଡି ଆଣିଲେ ଭଲ, ନଚେତ କଂଗ୍ରେସ ନିଶ୍ଚିତ ଭାବରେ ଅନାସ୍ଥା ଆଣିବ। ଆଉ ଯଦି ବିଜେଡି ଅନାସ୍ଥା ଆଣିବ ନାହିଁ, ତେବେ ଡ୍ରାମା କରୁଛି ବୋଲି ଭାବିବା ବୋଲି ମଧ୍ୟ କହିଛନ୍ତି ଭକ୍ତ ଦାସ। ଆଉ ଏ ନେଇ